ଦେଖିପାରୁଛନ୍ତି ଏହି ବାପା ମା ଛେଉଣ୍ଡ ପିଲାମାନଙ୍କୁ? ଆଜି କେବଳ ଏମାନଙ୍କର ନିଶ୍ୱାସ ଚାଲିଛି, ହେଲେ ବାସ୍ତବରେ ସେମାନେ ବଞ୍ଚି ନାହାନ୍ତି। ଜୀବନ କାହାକୁ କୁହାଯାଏ ସେତିକି ବୁଝିବା ପାଇଁ ସେମାନଙ୍କ ପାଖେ ସାମର୍ଥ୍ୟ ନାହିଁ। ଯେଉଁଠୁ ଯାହା ମିଳୁଛି ବାସ୍ ଖାଇ ଚାଲିଛନ୍ତି, ଆଉ କେବଳ ଦିନ ଗଡ଼ାଇ ଚାଲିଛନ୍ତି। ତାଙ୍କ ପାଖେ ଆଜି ସାହାରା ବି କେହି ନାହିଁ। କଅଁଳ ବୟସରେ ୧୬ ବର୍ଷର ସନା ଆଜି ମୁଣ୍ଡେଇଛି ୩ ଭାଇ ଭଉଣୀଙ୍କ ବୋଝ।
ଆମେ ଚଳୁଛୁ, ସାହି ପଡ଼ିଆ ଦେଉଛନ୍ତି, ଖାଇବା ପିଇବା ଦେଉଛନ୍ତି। କେଉଁଦିନ ଖାଉଛୁ, କେଉଁଦିନ ଉପାସ ରହୁଛୁ। ଆଉ ମା ହେଲାନି 11 ଦିନ 14 ତାରିଖ। ତିନି ଭାଇ ଗୋଟେ ଭଉଣୀ। ସାହି ପଡ଼ିଶା ଦେଉଛନ୍ତି, ଖାଇବା ପିଇବା ଦେଉଛନ୍ତି, ସେମିତି ରହିଛୁ, ଆଉ କ'ଣ କରିବା।
ଏହି କରୁଣ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ସଲେଇ ଗାଁର। ସୋରେନଙ୍କ ବାପା ଉପେନ୍ଦ୍ର ସୋରେନଙ୍କର ୭ ବର୍ଷ ତଳେ ମୃତ୍ୟୁ ହୋଇଯାଇଛି। ପାଖରେ ଗୋଟିଏ ଶେଷ ସାହାରା ଥିବା ମା ପାର୍ବତୀ ସୋରେନଙ୍କର ମଧ୍ୟ ୧୧ ଦିନ ତଳେ ରୋଗରେ ମୃତ୍ୟୁ ହୋଇଯାଇଛି। ଏମିତି ସ୍ଥିତିରେ ୪ ଭାଇ ଭଉଣୀ ଭାରି କଷ୍ଟରେ ଚଳୁଛନ୍ତି। ସାହି ପଡ଼ିଶା ଲୋକେ ଯାହା ଦେଉଛନ୍ତି ସେଥିରେ ଗଣ୍ଡେ ଖାଇବାକୁ ମିଳିଯାଉଛି। ଘରର ଅବସ୍ଥା ନ କହିବା ଭଲ। ଘର ମଥାଣ ଉପରେ ଖଣ୍ଡିଏ ବି ଚାଳ ନଥିବା ବେଳେ ପାଲ ଘେରା ଦଦରା ଘରେ ସେମାନଙ୍କ ଜୀବନ ବିତୁଛି। ଏମିତି ଅସହାୟ ଜୀବନ ବିତାଉଥିବା ଏହି ବାପା ମା ଛେଉଣ୍ଡ ପିଲାଙ୍କ ପ୍ରତି କେବେ ସ୍ଥାନୀୟ ପ୍ରଶାସନର ନଜର ପଡ଼ୁଛି ତାହା ଦେଖିବା ବାକି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.